ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ନଭେମ୍ବର ମାସ 2022 ମସିହା, ବୁଧବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 7:58 ପର୍ଯ୍ୟନ୍ତ, ତାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ପ୍ରତିପଦା ସନ୍ଧ୍ୟା 5:17 ପର୍ଯ୍ୟନ୍ତ, ତାପରେ ଆସିଯିବ ଦ୍ୱିତୀୟା ତିଥି। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 11:30ରୁ 12:54 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 7:14ରୁ 8:09 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା ଏବଂ କର୍କଟ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ ବାର ମଧ୍ୟ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମୀନ ରାଶି, ଏହି ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କଥା କହୁ କହୁ ଆଜି ଏମିତି କିଛି ଗୋଟେ କଥା ସ୍ଲିପ୍ ହେଇଯିବ ଯେଉଁଟାକି ଆପଣଙ୍କୁ ହଇରାଣରେ ପକାଇ ଦେଇପାରେ। ତେଣୁ କୌଣସି କଥା ଆଜି କାହାକୁ କୁହନ୍ତୁ ନାହିଁ। ମନ ଭିତରେ କଥା ରଖନ୍ତୁ, ନିଜ କଥା ହେଉ କି ଅନ୍ୟମାନଙ୍କର କଥା ହେଉ, ବାହାରକୁ କଥା ଆଜି ଦେବେ ନାହିଁ କି ନେବେ ନାହିଁ। ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ସମସ୍ୟା ଆସିବ, ଟେନସନରେ ରହିପାରନ୍ତି। ପାରିବାରିକ ସ୍ଥିତିରେ ଆପଣ କିଛି ବିଫଳତା ପାଇବେ। ଆପଣ ବହୁତ କିଛି ଏଫର୍ଟ ଦେବେ, କିନ୍ତୁ ପରିବାର ଭିତରୁ ଆପଣଙ୍କୁ ଯେ ସେଇଭଳି ଭାବରେ ଭଲ ପାଇବା ସେ ରିଟର୍ଣ୍ଣ ଆସିବ, ଏଟାକୁ ଆଶା ଆଜି ରଖନ୍ତୁ ନାହିଁ। ପରିବାରର କୌଣସି କଥାକୁ ନେଇ ଆଜି ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଆପଣ କିଏ ପରିବାର ଭିତରୁ ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ମାଆଙ୍କ ଠାରୁ ବହୁତ ସପୋର୍ଟ ମିଳିବ ଆଜି ଆପଣଙ୍କୁ। ଯଦି କଳା କ୍ଷେତ୍ରରେ ଅଛନ୍ତି, ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଆଜି ଆପଣଙ୍କର ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, କିଛି ଜିନିଷକୁ ଆପଣ ଲସ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ବହୁତ ଚାହିଁବେ। ମଡେଲର ଯଦି ଅଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ମଡେଲିଂରେ ନିଜର କ୍ୟାରିୟର ଯଦି ଆପଣ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ କିଛି ସଫଳତା ଆଣିଦେବ। ମିଡ଼ିଆକୁ ଟଚ୍ କରିପାରନ୍ତି। ଯେଉଁମାନେ ଜର୍ଣ୍ଣାଲିଜିମରେ ପାଠ ପଢ଼ୁଛନ୍ତି ବା ଯେଉଁମାନେ ସବୁ ରିପୋର୍ଟିଂ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ନିଜକୁ ସଜାଡ଼ିବେ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ବହୁତ ଭଲ ପାଇବା ମିଳିବ, ବହୁତ କଳ୍ପନା ରାଜ୍ୟରେ ଆପଣ ରହିବେ, କିନ୍ତୁ ବହୁତ ଖୁସି ମିଳିବ। କୋଉଠି ନା କୋଉଠି କିଛି ଦୁଃଖ ନଥିବ, ମନଟାକୁ ଅଯଥାରେ ଊଣା କରି ବସିବେ। ଆଜି ସେମିତି କିଛି ଘଟଣା, ମାନେ କିଛି ଘଟଣା ହବନି, ଆପଣଙ୍କ ମନ ଭିତରେ ସେଇଟା ସବୁ ଆସିବ, ଏମିତି କିଛି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ଗଛ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ କିଛି ନା କିଛି କେହି ଗୋଟେ ବିଘ୍ନ ଦେଇଦେବେ, ଆପଣଙ୍କୁ ବାରମ୍ବାର ସେ କାର୍ଯ୍ୟକୁ କରିବାକୁ ପଡ଼ିବ। ଆପଣ କାର୍ଯ୍ୟ କରିବେ ନା, ସାମ୍ନା ବ୍ୟକ୍ତି କହିବେ ନା ଏଇଟା ଠିକ୍ ହେଇନି, ଆଉ ଥରେ କରାଯାଉ, ଏମିତି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ସହଯୋଗ ମିଳିବାଟା କଷ୍ଟ ହେଇଯିବ। ଅର୍ଥ ବହୁତ ଖର୍ଚ୍ଚ ହେବ ଆଜି। ଆପଣ ଯଦି ଟ୍ରେଡିଂର ବିଜନେସ୍ କରୁଛନ୍ତି, ବହୁତ ଅଧିକ ଲସ୍ କରିନେବେ ଆଜି। ଦେଖି ଚାହିଁକି ଟ୍ରେଡିଂର ବିଜନେସ୍ କରନ୍ତୁ। ଉଧାର ଧାର ଦେବେ, ରିଟର୍ଣ୍ଣ ଆସିବାର ଚାନ୍ସ ବହୁତ କମ୍। କଷ୍ଟ ଆପଣଙ୍କ ପାଖକୁ ବହୁତ କିଛି ଆସିବ। ମନ ଆପଣଙ୍କର ବହୁତ ଉଦାସ ମଧ୍ୟ ରହିବ। ମନରେ କିଛି କଥା ଆପଣଙ୍କୁ ଏମିତି ଭାବରେ ଆନ୍ଦୋଳନ କରିବ ଯେଉଁଟାକି ଆପଣ ଡିସିସନ୍ ନେବାରେ କିଛି ସମସ୍ୟା ଆସିବ ଆପଣଙ୍କୁ। ଦେଖି ଚାହିଁକି କୌଣସି ଡିସିସନ୍ ନିଅନ୍ତୁ। ଅର୍ଥ କାରବାରରେ ଟିକେ ଜଗି ଦିଅନ୍ତୁ, କିଛି ଲସ୍ର ସମ୍ଭାବନା ରହିଛି। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଘରର ସାଜସଜା ଜିନିଷ କିଣିବାରେ ଆଜି ଆପଣଙ୍କର ବହୁତ ଖର୍ଚ୍ଚ ହେଇଯିବ। ଫର୍ଣ୍ଣିଚର ଜିନିଷକୁ ନେଇ କିଛି ଡିସ୍ପ୍ୟୁଟ୍ ବାହାରିପାରେ। ଯଦି କାଠର ବିଜନେସ୍ ଆପଣଙ୍କର ଅଛି, ଆପଣଙ୍କର ଗୋଡାଉନ୍ ଅଛି, ମିଲ୍ ଅଛି, ସ ମିଲ୍ ମାନେ କାଠର ଅଛି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ ଷ୍ଟାଫ୍ ମାନଙ୍କୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ପାଠ୍ୟ ପୁସ୍ତକର ସାହାଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ ଆବଶ୍ୟକ ଥିବା ପିଲାଙ୍କୁ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଇନକମର ସୋର୍ସ ବହୁତ ଅଧିକ ବଢ଼ିଯିବ। ଆପଣ ଯେଉଁ ଦିଗରେ ଚାହିଁଥିବେ କି ନାଇଁ ଏଇଟା ହେବ ନାହିଁ, ସେଇଟା ହିଁ ଆଜି ହେବ। ପଜିଟିଭ ହେବ, ନେଗେଟିଭ ନୁହେଁ। ଆପଣ ଭାବିଥିବେ ନେଗେଟିଭ, କିନ୍ତୁ ହେବ କିନ୍ତୁ ସବୁ ପଜିଟିଭ। ଖୁସି ଆପଣ ଆଜି ବହୁତ ରହିବେ, ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କୌଣସି ନୂତନ କାର୍ଯ୍ୟ ଆପଣ ନିଶ୍ଚୟ ଭାବରେ ଆଜି କରିବେ, ଆପଣଙ୍କୁ ସଫଳତାର ଶୀର୍ଷରେ ଆଜି ଆପଣ ପହଞ୍ଚିବେ। ଅର୍ଥ ଆସିବ, ଉପହାର ପାଇବେ। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ପ୍ରମୋସନ ରହିବ। କୌଣସି ଅତିଥି ଆପଣଙ୍କ ଘରକୁ ଆସିବେ, ଯାହାକୁ ଦେଖି ଆପଣ ବହୁତ ଖୁସି ହେଇଯିବେ। ମନର ଅନେକ କଥା ଆପଣ କହିବେ। ଆପଣଙ୍କର ଯଦି ମେଡ଼ିସିନ ଆପଣ ଖାଉଛନ୍ତି, ଆପଣଙ୍କର କୌଣସି ଟ୍ରିଟମେଣ୍ଟ ଚାଲିଛି, ସେଥିରେ ସୁସ୍ଥ ଅନୁଭବ କରିବେ ଏବଂ ଯେଉଁ ଟ୍ରିଟମେଣ୍ଟ ଆପଣ ହେଉଛନ୍ତି ଆପଣଙ୍କର ନିରୋଗ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତତା ଭିତରେ ରହିବେ। ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟ, ସରକାରୀ କ୍ଷେତ୍ର ଏବଂ ତା ସହିତ ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଚ୍ୟାଲେଞ୍ଜ ଅଛି। କାର୍ଯ୍ୟ ତ ନିହାତି ଭାବରେ ଆପଣ କରିବେ, ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରମୋସନ ହୋଇପାରେ, ଜବ୍ରେ ଜଏନ୍ କରିପାରନ୍ତି, ଖୁସି ଆପଣଙ୍କ ପାଖକୁ ଆସିବ, ଆନନ୍ଦ ମିଳିବ। ସିନିୟର ଆପଣଙ୍କୁ ବହୁତ ଭଲ ପାଇବା, ଶ୍ରଦ୍ଧା ଦେବେ, ଜୁନିୟରଙ୍କ ଠାରୁ ମଧ୍ୟ ସମ୍ମାନ ବହୁତ ମିଳିବ। ଯେଉଁ କାର୍ଯ୍ୟରେ ଆପଣ ଆଜି ହାତ ଦେବେ ସେ କାର୍ଯ୍ୟ କରିକି ହିଁ ରହିବେ। ବହୁତ କାର୍ଯ୍ୟକୁ ଆଜି ଭଲ ପାଇବେ। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛିଟା ସମସ୍ୟା ରହିଛି। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଜବ୍ର ସମସ୍ୟା ବା କୌଣସି ପ୍ରୋଜେକ୍ଟ କାର୍ଯ୍ୟକୁ ନେଇ ବା କୌଣସି ବିଦେଶର ଯିବା ଆସିବା କାର୍ଯ୍ୟକୁ ନେଇ କିଛି ଟେନସନରେ ଆପଣ ରହିପାରନ୍ତି। କିଛି ସମସ୍ୟା ରହିଛି ପ୍ରାଇଭେଟ ସେକ୍ଟରରେ। ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଭାଗ୍ୟର ଏକ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ। ଆପଣ ବହୁତ ଟେନସନ୍ ଭିତରେ ଥିଲେ ତା ଭିତରେ ଆପଣ ବାହାରି ଆସିବେ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ମନରେ ବହୁତ ଆନନ୍ଦ ଉଲ୍ଲାସ ଭରିଯିବ। ମନ ବହୁତ ଖୁସି ରହିବ। ଯେଉଁ ଜିନିଷକୁ ଆପଣ ଲାଷ୍ଟ 2-3 ଦିନ ହେଲା ବହୁତ ଝେଲୁଥିଲେ, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ପାରିବାରିକ ସମସ୍ୟା ଥିଲା, ବାହାର କଥା, ଘର କଥା, ସନ୍ତାନ, ପରିବାର, ବହୁତ ଜିନିଷ ଥିଲା, ଅର୍ଥର ସମସ୍ୟା ଥିଲା, ଟ୍ୟାକ୍ସ ସମସ୍ୟା, ଯାହା ବି ଯେଉଁମାନଙ୍କର ଯେଉଁ ଯେଉଁ ସମସ୍ୟା ଥିଲା ସେ ସମସ୍ୟାରୁ କିଛି ମାତ୍ରାରେ ଆପଣ ବାହାରି ଆସିବେ। ଗୋଟେ ନୂତନ ଭାଗ୍ୟୋଦୟକୁ ଆଜି ଆପଣ ଦେଖିବେ। ବହୁତ ଗୁଡ଼ାଏ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ତା ଭିତରେ ଚଏସ୍ କରିବେ ଆପଣ କେଉଁଟା କରିବେ କେଉଁଟା କରିବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। କୌଣସି ଗୁରୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ପରେ ମିଶ୍ରି, ତୁଳସୀ ପତ୍ର ଏବଂ ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ପାର୍ଟନରକୁ ନେଇ ଚିନ୍ତା ଭିତରେ ରହିବେ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। କେହି ଆପଣଙ୍କୁ ଠକିଦେବେ। ଆପଣଙ୍କର ଲଭ୍ ଲାଇଫରେ ଧୋକାର ଶିକାର ହେଇପାରନ୍ତି। ମିଛ କଥା କହି, ମିଛ ଛଳନା, ମିଠା ମିଠା କଥା କହିବେ ସାମ୍ନାରେ, ପିଠିରେ ଛୁରୀ ମାରିବା ସହିତ ଆଜିର ଦିନ ଏମିତି ଆପଣଙ୍କର କୌଣସି ବନ୍ଧୁ, କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ ଏଭଳି ବ୍ୟବହାର କରିପାରନ୍ତି। ମିଛ କଥା କହିବେ, ଆପଣ ଜାଣିଦେଲା ପରେ ଆପଣଙ୍କୁ କଷ୍ଟ ହେବ। ଲଭ୍ ଲାଇଫରେ ତୃତୀୟ ନୟନକୁ ଖୋଲା ରଖିବେ, ନହେଲେ ଧୋକାର ଶିକାର ହେଇପାରନ୍ତି। ଇମୋସନକୁ ଯଦି ଆପଣ ଯେତେ ରଖିବେ ଆଜି ସେତେ କଷ୍ଟ ପାଇବେ। ଇମୋସନକୁ ମନରୁ ପୁରା କାଢ଼ିଦେବେ, ପ୍ରାକ୍ଟିକାଲ ହେଇଯିବେ। ଟ୍ୟାକ୍ସ ସମସ୍ୟା ଦେଖାଦେଇପାରେ, ବ୍ୟାଙ୍କର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଡେବିଟ୍ କ୍ରେଡିଟ୍ କାର୍ଡ଼କୁ ନେଇ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ଧନ ସମସ୍ୟା ଦେଖାଦେବ, ପାଦରେ କିଛି ଆଘାତ ଲାଗିପାରେ। ଲାଇଫ୍ ପାର୍ଟନରଙ୍କର କଥାବାର୍ତ୍ତା, ବ୍ୟବହାର ଆଜି ଆପଣଙ୍କୁ ଆଉ ଟିକେ କଷ୍ଟ ଦେଇଦେବ। ବିଜନେସରେ ମଧ୍ୟ କିଛି ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବିଜନେସ୍ ବହୁତ ଭଲ ରହିବ। ବିବାହଘର ଯଦି ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ଫାଇନାଲ ହୋଇଯାଇପାରେ। ବିଜନେସରେ ଅନେକ ସଫଳତା ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ମନ ଭିତରେ ଜିଦିଟା ବହୁତ ବଢ଼ିବ ଆଜି ଆପଣଙ୍କର। ଗୋଟେ ଗୋଟେ ଜାଗାରେ ଆପଣ ସ୍ଥିର ହେଇ ଜମା ରହିପାରିବେନି, ବ୍ୟସ୍ତ ବିବ୍ରତ, ଏଇଠିକି ଯିବା ସେଠିକି ଯିବା, ଏଇଟା କରିବା ସେଇଟା କରିବା, ଯେଉଁଥିରେ କିଛି ଭ୍ୟାଲୁ ନାହିଁ, ଏମିତି ଭାବରେ ଆପଣଙ୍କର ଇଚ୍ଛା ହେବ। ଖର୍ଚ୍ଚ ମଧ୍ୟ ଆଜି ଆସିବ ତ ଧନ, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ଆପଣ ବହୁତ କରିବେ। ଆପଣଙ୍କର କୌଣସି ନା କୌଣସି ପ୍ରକାରରେ ଯଦି ଆପଣଙ୍କର ପିତା, ଆପଣଙ୍କର ଗୁରୁଜନ ଯଦି ଆପଣଙ୍କୁ କୌଣସି କାର୍ଯ୍ୟରେ ଅଟକାଉଛନ୍ତି, ଆପଣଙ୍କୁ ରୋକୁଛନ୍ତି, ତେବେ ଆପଣ ତାଙ୍କୁ ଅବମାନନା ଆଦୌ ବି କରିବେ ନାହିଁ। କାରଣ ତାଙ୍କ ଅଟକେଇବାରେ ହିଁ ଆପଣଙ୍କର ବହୁତ ଅଲଗା ଜିନିଷ ଯେଉଁଟାକି ଅଟକିଯିବ, ଖରାପଟା ଅଟକିଯିବ, ଭଲଟା ହେବ। ତେଣୁ ସେମାନଙ୍କୁ ଆଜି ସମ୍ମାନ ଦେବେ, ପରିବାରର କଥା ମାନି ଚଳିବାଟା ହିଁ ଆପଣଙ୍କ ପାଇଁ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ଏବଂ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛିଟା ବାଧା ଦେଖାଦେବ। ପରିଶ୍ରମ ତ ବହୁତ କରିବେ, କିନ୍ତୁ ଇଚ୍ଛା ଅନୁସାରେ ଫଳ ଆପଣଙ୍କୁ ଆସିବାରେ କଷ୍ଟ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଗୋଟେ କାର୍ଯ୍ୟକୁ ଅଧା କରିଥିବେ, ପୁରା ସରିନଥିବ, ତାପରେ କହିବେ କି ଆଉ ଗୋଟେ କାର୍ଯ୍ୟ କରିବି। ଏଇଭଳି ଭାବରେ ହେଇ କୌଣସି କାର୍ଯ୍ୟରେ ଆଜି ପୂର୍ଣ୍ଣଚ୍ଛେଦ ପକେଇ ପାରିବେ ନାହିଁ। କମାରେ କମାରେ ଲାଇଫ୍ ଚାଲିବ ଆଜି। ଏମିତି ଆଜି ଆପଣ କରିବେ। ଠିକ୍ ଭାବରେ କାର୍ଯ୍ୟ କରିବାରେ ଇଚ୍ଛା ହେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଥଣ୍ଡା ଜନିତ ସମସ୍ୟା କିଛି ଦେଖା ଦେଇପାରେ। ମନ ଆଜି ଆପଣଙ୍କର ବିଚଳିତ ରହିବ। କୌଣସି ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିଯାଇପାରନ୍ତି। ନିଷ୍ପତ୍ତି ନେବାରେ ବାଧା ଆସିବ, କିନ୍ତୁ ଆପଣଙ୍କର ଗାଡ଼ି ବାଟରେ ଖରାପ ହେଇଯାଇପାରେ। ଆପଣଙ୍କର କୌଣସି ହଠାତ୍ ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ। ଯାହାକୁ ବହୁତ ଭଲ ପାଉଥିଲେ, ଯାହା ଉପରେ ବହୁତ ବିଶ୍ୱାସ ଥିଲା, ସେ ଆପଣଙ୍କୁ ଧୋକା ମଧ୍ୟ ଦେଇପାରେ। ଏଇଭଳି ଜିନିଷକୁ ଆଜି ଆପଣ ସାମ୍ନା କରିବେ। ତେଣୁ ସତର୍କ ରହିବା ନିହାତି ଜରୁରୀ। ନୀରବ ରହିବା, ଚୁପ୍ ରହିବା, କାହା ସହିତ କିଛି ନେବାର ଦେବାର ନାହିଁ। ନିଜ କଥା ଭାବିବେ, ନିଜ କର୍ମ କଥା ଭାବିବେ, ଅନ୍ୟ ଉପରେ ବେଶୀ ଗୁରୁତ୍ୱ ଦେବେ ନାହିଁ। କୌଣସି ଜାଗାରେ ଯେମିତି ଝଗଡ଼ା କଳି ନ ହୁଏ, ନିଜ ଆଡ଼ୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ରାଗକୁ କଣ୍ଟ୍ରୋଲ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଲଭ୍ ଲାଇଫ୍ ଆଜି ବହୁତ ଭଲ ରହିଛି। ଆଜି ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ ମିଳିବ। ଯେଉଁମାନେ ବ୍ୟାଙ୍କ, IT profession, judicial ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ରହିଛି। ନୂତନ ଜିନିଷ ଆପଣଙ୍କ ଲାଇଫରେ ଆସିବ। ଘର, ଗାଡ଼ି, ଭୂମି, ଜୁଏଲାରୀ, କପଡ଼ା, କିଛି ସବୁ ନୂଆ, ଯାହା ସବୁ ନୂଆ, ସବୁ ନୂଆ ଜିନିଷ ଆପଣଙ୍କର ଲାଇଫରେ ଘଟିବ ଆଜି। ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଭଲ ଉପହାର ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଅନେକ ମନର ଅନେକ କଥା ଯେଉଁଟା କଷ୍ଟ ଥିଲା, ସେ କଷ୍ଟ ସବୁ ଦୂର ହେଇଯିବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଠିକ୍ ହେଇଯିବ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ଘରକୁ କିଛି ନୂଆ ଜିନିଷ କିଣାକିଣି କରି ଆଣିବେ। ଘରକୁ ଅତିଥି ମଧ୍ୟ ଆସିବେ। ଯେଉଁ କୌଣସି ଜାଗାରେ ଆପଣଙ୍କର ସମ୍ପର୍କ କଟି ଯାଇଥିଲା, ସେ ସମ୍ପର୍କ ପୁଣି ବ୍ୟାକ୍ କରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲୋନ୍ ଆଜି ଆପଣଙ୍କର ହୋଇଯିବ। ଯଦି ଲୋନ୍ ଆପ୍ଲାଏ କରିଥିଲେ ବିଶେଷ ଭାବରେ ଘର ବା ଗାଡ଼ି ପାଇଁ, ତେବେ ଲୋନ୍ ଆଜି ହେଇଯିବ ଆପଣଙ୍କର। କିଛି ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଆପଣ ଘର ପାଇଁ କିଛି ଆଡ଼ଭାନ୍ସ ଦେବା, ଜାଗା ରେଜିଷ୍ଟ୍ରି କରିବା, ଜାଗା ଦେଖିବା, ଜାଗା ପସନ୍ଦକୁ ଯିବା, କିଛି ଗୋଟେ ଜାଗା ଘରକୁ ନେଇ କିଛି ଗୋଟେ ଆପଣଙ୍କର ପସନ୍ଦର ଆସିଯିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତା ଭିତରେ ରହିବେ। ଗାଡ଼ି ଧୀରେ ଚଲେଇବେ, ଗାଡ଼ି ଖରାପ ହେବାର ସମ୍ଭାବନା ରହିଛି, ଗାଡ଼ି ଗ୍ୟାରେଜ ଯିବାର ସମ୍ଭାବନା ରହିଛି। ଗାଡ଼ିକୁ ଆଜି ଆପଣ ନିଜେ ହିଁ କାହା ବାହାନରେ ଆଜି ଯାତ୍ରା କରିବାଟା ଠିକ୍ ରହିବ ନାହିଁ। ଯଦି ଆପଣ ନିଜକୁ ଆଉ କାହାକୁ ଗାଡ଼ି ଆଜି ଦିଅନ୍ତୁନି କି କାହା ପାଖରୁ ଗାଡ଼ି ଆଣିକି ତାକୁ ଚଲାନ୍ତୁନି। ଗାଡ଼ିର ସମସ୍ୟା ରହିଛି ଆଜି। ଯଦି କୌଣସି ଜଙ୍ଗଲକୁ ଆପଣ ଯାତ୍ରା କରିଛନ୍ତି, ଜଙ୍ଗଲ ଆଡ଼େ ଯାଇଛନ୍ତି, ତେବେ ଜୀବଜନ୍ତୁଙ୍କ ଠାରୁ ଆଜି ସୁରକ୍ଷିତ କେମିତି ରହିବେ ଯିବା ଆସିବା ସମୟରେ ତାକୁ ଧ୍ୟାନ ରଖିବା ବି ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ ବହୁତ ଭଲ ରହିବ ଆପଣଙ୍କର। ବିଶେଷ ଭାବରେ ଯଦି ଅନଲାଇନରେ ଆପଣ କିଛି କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ଏକ ଇତିହାସ ବନେଇବ। ଆଜି ଏମିତି କିଛି କାର୍ଯ୍ୟ କରିବେ ଯେଉଁଟାକି ଆଗରୁ କେବେ କରିନଥିଲେ, ଆଗକୁ ହେଇପାରେ, କିନ୍ତୁ ଆଜି କିନ୍ତୁ ବହୁତ କିଛି ଗୋଟେ ଇତିହାସ ବନିବ ଆପଣଙ୍କର। କିଛି ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଡ଼୍ ହେବ, ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। କୌଣସି ଷ୍ଟାଫ୍ ଆପଣଙ୍କର ଆବଶ୍ୟକ ଥିଲା ଗାଡ଼ି ପାଇଁ, ଘର ପାଇଁ, ଆପଣଙ୍କର ଅଫିସ୍ ପାଇଁ, ଆପଣଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ମନ ହାଲକା ହେବ ପଡ଼ୋଶୀଙ୍କ ସହିତ କଥା ହେଇ, ପଡ଼ୋଶୀଙ୍କ ସହିତ ସମୟ ମଧ୍ୟ କିଛି ଦେବେ ଆପଣ, ବୁଲାବୁଲି କରିବେ, କିଛି ଜିନିଷ କିଣାକିଣି କରିପାରନ୍ତି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯଦି ଘରେ କୌଣସି ବଡ଼ ପୁଅ ବା ଝିଅ ଅଛନ୍ତି, ବିବାହଘରର ପ୍ରସ୍ତାବ ଲାଗିଛି ବା ଆପଣଙ୍କର ପସନ୍ଦକୁ ନେଇ କିଛି ଗୋଟେ ପରିବର୍ତ୍ତନ, ମାନେ ଆପଣ ଯେଉଁଟା ଚାହୁଁନଥିଲେ ସେଇଟାକୁ ଚାହିଁବେ। ଯଦି ପୁତ୍ର କନ୍ୟାମାନଙ୍କର ବିବାହଘର ଆପଣ କରିବାକୁ ଚାହୁଁଥିଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ଏବଂ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।